ହକି ଇଣ୍ଡିଆ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ। ଅକ୍ଟୋବର 1 ତାରିଖରେ ହକି ଇଣ୍ଡିଆରେ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ହେବ। 9 ତାରିଖ ପୂର୍ବରୁ ହକି ଇଣ୍ଡିଆର ସମସ୍ତ ପଦପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି ଦିଲୀପ ତିର୍କୀ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କିତ ଆଲୋଚନା ତାଙ୍କ ସହିତ କରିବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏ ଖବରକୁ? ହକି ଇଣ୍ଡିଆର ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦିଲୀପ ତିର୍କୀ।
ଦିଲୀପ ତିର୍କୀଙ୍କ ଭଳିଆ ଜଣେ ମାନେ ହକି ପ୍ଲେୟାର ହୁଏତ ଭାରତରେ କେହି ନାହାନ୍ତି ଏବଂ ତାଙ୍କର ସବୁଠାରୁ ଭଲ ଗୁଣ ହଉଛି ସେ କେବଳ ଜଣେ ଭଲ ପ୍ଲେୟାର ନୁହନ୍ତି, ଜଣେ ଭଲ ମଣିଷ ମଧ୍ୟ। ଏବଂ ସୁନ୍ଦରଗଡ଼ ଏବଂ ଆଦିବାସୀ ସମ୍ପ୍ରଦାୟରୁ ସେ ଆସିଛନ୍ତି ଏବଂ ସୁନ୍ଦରଗଡ଼ରେ ଏବଂ ଓଡ଼ିଶାର ବହୁତ ହକି ପ୍ରତିଭା ଯିଏକି ତାଙ୍କୁ ଆଇକନ ବୋଲି ମାନନ୍ତି ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ବର୍ତ୍ତମାନ ହକି ଖେଳୁଛନ୍ତି ଏବଂ ଖେଳି ଚାଲିଥିବେ ମଧ୍ୟ। ଏବଂ ସିଏ ଏକଦା ରେକର୍ଡ କରିଥିଲେ 412ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାରେ ପୃଥିବୀର ସେ ଏକମାତ୍ର ଲୋକ ଥିଲେ ଯିଏକି ଏତେ ସଂଖ୍ୟକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। ତେଣୁ ତାଙ୍କ ଭଳି ଜଣେ ଲୋକ, ବିଫିଟିଂ ଲୋକ ଯଦି ହକି ଇଣ୍ଡିଆର ସଭାପତି ପାଇଁ ନମିନେସନ ପତ୍ର ଦାଖଲ କରିଛନ୍ତି, କେବଳ ନମିନେସନ ନୁହଁ, ଆମେ ଆଶା ରଖିଛୁ ଯେ ସେ ନିଶ୍ଚିତ ଭାବରେ ଜିତିବେ। ଏବଂ ହକିକୁ ଓଡ଼ିଶା ସରକାର ଯେଉଁପରି ଭାବରେ ପ୍ରମୋଟ କରୁଛନ୍ତି 2018ରୁ ଏବଂ ଯେଉଁପରି ଭାବରେ ମାନେ ହକିକୁ ନେଇକରି ଅଲମ୍ପିକରେ ମେଡାଲ ଜିତିବାଠୁ ଆରମ୍ଭ କରି କମନୱେଲ୍ଥରେ ମେଡାଲ ଜିତିବା ଯେଉଁପରି ଭାବରେ ସପୋର୍ଟ ଓଡ଼ିଶା ସରକାର ରଖିଛନ୍ତି, ଯଦି ଦିଲୀପ ତିର୍କୀ ଯିଏକି ବର୍ତ୍ତମାନ ହକି ଆସୋସିଏସନର ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଯଦି ସିଏ ସେ ପୋଷ୍ଟକୁ ଗଲେ ନିଶ୍ଚିତ ଭାବରେ ହକିର ବିକାଶ ବହୁତ ହେଇପାରିବ ଏବଂ ଓଡ଼ିଶା ସରକାର ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ତାଙ୍କୁ ଆହୁରି ସପୋର୍ଟ ମିଳିବ।
ବିଲକୁଲ, ଆପଣ ଯେମିତି କହୁଥିଲେ ହକିରେ ଯେମିତି ପ୍ରଭାବ ରହିଥିଲା ବା ପ୍ରଭାବ ରହିଛି ଦିଲୀପ ତିର୍କୀଙ୍କର, ବୋଧହୁଏ ଆଉ କେଉଁ ଖେଳାଳି କୌଣସି ଖେଳରେ ଏତେ ପ୍ରଭାବ ନଥିବ ଯେମିତି ଦିଲୀପ ତିର୍କୀଙ୍କର ହକିରେ ପ୍ରଭାବ ରହିଛି। ଏବଂ ଯଦି ସେ ସଭାପତି ହେଉଛନ୍ତି, ଆମେ ଆଶା ରଖିବା ହକିକୁ ନେଇ ସେ ଆଗକୁ ଯିବେ, ହକିର ଆହୁରି କେମିତି ବିକାଶ ହୋଇପାରିବ, ଏଇ କଥା ଗୁଡ଼ିକ ସେ ଚିନ୍ତନ ପରିସର ଭିତରକୁ ଆଣିବେ।
ନିଶ୍ଚିତ ଭାବରେ ଗୋଟେ କ୍ରୀଡ଼ାବିତ ସବୁବେଳେ ଗୋଟେ ଭଲ ସଂଗଠକ ହେଇପାରିବ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଏଆଇଏଫ ର ମାନେ ନିର୍ବାଚନ ହେଇଥିଲା, ସେତେବେଳେ ଆପଣ କଲ୍ୟାଣ ଚୁବେ ଯିଏକି ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର ଥିଲେ, ସେ ଆଉ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର ବାଇଚୁଙ୍ଗ ଭୁଟିଆକୁ ହରେଇକିରି ପ୍ରେସିଡେଣ୍ଟ ହେଇଥିଲେ। ଏବଂ ଆଉ ଗୋଟିଏ ବର୍ତ୍ତମାନ ହକି, ଯାହାକୁ କି ନିଶ୍ଚିତ ଭାବରେ ଭାରତରେ ଗୋଟେ ଖେଳ କ୍ରିକେଟ ପରେ ଏବଂ ବର୍ତ୍ତମାନ ବିଗତ ଅତୀତରେ ବହୁତ ଭଲ ନାଁ କରିଛି ଏବଂ ହକି ବର୍ତ୍ତମାନ ପ୍ରାୟ ବହୁତ ମାନେ ଯୁବକ ମାନେ ଏବଂ ଗ୍ରାସରୁଟ ମଧ୍ୟ ହକି ଖେଳିବା ପାଇଁ ବହୁତ ଲୋକ ଆଗେଇ ଆସୁଛନ୍ତି। ତେଣୁ ସେ ଜାଗାରେ ଯଦି ଦିଲୀପ ତିର୍କୀ ନେବେ, ସେ ଯେପରି ଭାବରେ ହକିକି ବୁଝିଛନ୍ତି ଏବଂ ହକି ଖେଳିଛନ୍ତି ଏବଂ ତାଙ୍କର ନିଶ୍ଚିତ ଭାବରେ ଅନ୍ୟ ପ୍ରେସିଡେଣ୍ଟଙ୍କ ଅପେକ୍ଷା ତାଙ୍କ ପୂର୍ବରୁ ଯିଏ ମାନନୀୟ ନରେନ୍ଦ୍ର ବାତ୍ରା ଥିଲେ, ତେଣୁ ତାଙ୍କଠାରୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଏକ୍ସପିରିଏନ୍ସଟା ହକି ଖେଳିବାର, ଅଲମ୍ପିକ ତିନି ତିନିଟି ଅଲମ୍ପିକ ଖେଳିଛନ୍ତି ଏବଂ ବିଭିନ୍ନ ଜାଗାରେ ଭାରତକୁ ପଦକ ଦେଇଛନ୍ତି, ଏସିଆନ ପଦକ ଅଛି ତାଙ୍କର। ତେଣୁ ନିଶ୍ଚିତ ଭାବରେ ସେ ଏକ୍ସପିରିଏନ୍ସ ବହୁତ କାମ କରିବ। ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁପରି ଭାବରେ ହକିକୁ ପ୍ରମୋଟ କରୁଛନ୍ତି, ଯଦି ଓଡ଼ିଶାରୁ ଜଣେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ରହିଲେ ତାହେଲେ ନିଶ୍ଚିତ ଭାବରେ ଭାରତର ଗୋଟେ ହକି ପାଇଁ ସ୍ୱର୍ଣ୍ଣିମ ଦିନ ଅଲରେଡି ଯୋଉ ଷ୍ଟାର୍ଟ ହେଇଛି ଗୋଲ୍ଡେନ ପିରିୟଡ, ସେଟା ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବ।
ବିଲକୁଲ, ଆମେ ଆଶା ରଖିବୁ ଦିଲୀପ ତିର୍କୀ ହିଁ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହୁଅନ୍ତୁ। ଏବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେ ଯଦି ପ୍ରେସିଡେଣ୍ଟ ହେଉଛନ୍ତି ତାହେଲେ ହକିକୁ ନେଇ ଆଗକୁ କେମିତି ଆହୁରି ବଢ଼ାଯାଇପାରିବ, ଆଗକୁ ଯାଇପାରିବ, ସେ କଥା ସେ ଚିନ୍ତନ ପରିସର ଭିତରକୁ ଆଣିବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।